बारिश होगा तो बारिश हो रही।
जल्दी से चलो, फिर थोड़ा देर में तेज हो जाता।
गेहूँ कौन फेंका है इधर? Hello friend, good morning. ମୁଁ ଦାଦା ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ନା ବେଡ଼ସିଟ୍ ଫେଡ଼ସିଟ୍ ଟିକେ ବସିଲି ଆଉ 9ଟା ହେଲାଣି, ଆଜି ମୁଁ ଆଡ଼େ ଆସିନି। ଏତେ ଲେଟ୍ କରୁଛି, ମାନେ ପୂଜା ବି ସରିଲାଣି, ମୋର ନାସ୍ତା ବି ଖାଇବା ବି ସକାଳ ସରିଲାଣି। ଆଉ କିଛି କାମ ନାହିଁ, ରୋଷେଇ କରିବି। ଆଉ ହଁ, ରୋଷେଇରେ ଆଜି ଇଲିଶି ମାଛ ଅଛି, କେମିତି କରିବି ମୁଁ କହିବି। ତ ଚାଲ ତ। ଆଉ ହଜବେଣ୍ଡ ବାହାରିଗଲେ ମାର୍କେଟ, ତ ଦେଖିବା। ତ ଚାଲନ୍ତୁ, ଆଗକୁ ଯାହା ହେବ ଆପଣଙ୍କ ସହ ସେୟାର କରିବି। ଫିଲହାଲ ସେ ତ ଏବେ ଆସିନାହିଁ, ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ। ତ ମୁଁ ଆସିଲି ମୋ କିଚେନ୍କୁ ଆଉ ଏ ବନେଇବି ଖାଲି ମାଛ ତରକାରୀଟା ହେବ। ମାଛ ତରକାରୀଟା ବନେଇଥିବି, ତାପରେ ଦେଖାଯିବ କ'ଣ ହେବ କ'ଣ ନାହିଁ, ମୁଁ ଜାଣିନି। ହଁ, ମାଛ ତରକାରୀଟା ଖାଲି କରିବି। ଆଉ ମୁଁ ନେଇ ଆସିଛି ଗୋଟେ ବାଇଗଣ, ଇଏ ମୋ ପାଖରେ ଥିଲା, କହିଲେ ବାଇଗଣ ଆଳୁ ଦେଇ କରିବା ପାଇଁ। ଗୋଟେ ବାଇଗଣ ଅଛି, ବିଲାତି 2ଟା ଦେବି। ସୋରିଷ ମସଲା ତ କରିକି ରଖିଥିଲି। ତ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବି। ତ କିଚେନ୍କୁ ଆସିଗଲି, କିଚେନ୍ ରୋଷେଇ କରିବି ଭାବିଲି, ରୋଷେଇ କିନ୍ତୁ ମୁଁ କଲି ନାହିଁ, ହଜବେଣ୍ଡ କରିବେ। କଟାକଟି କରିଦେଇକି ଯାଇଛନ୍ତି, କେଉଁଠି କ'ଣ କାମ ଆସିବ ମୋର। ଆଉ ଆଜି ବର୍ଷା ହେଉଛି, ଖରା ହେଉଛି, ତ ଏମିତିରେ ମୁଁ ବାହାରେ କପଡ଼ା ପକାଇଥିଲି, ପକାଇବିନି। ଆଉ ଆଚାରଟାକୁ ବି ଦେଇଥାନ୍ତି ଖରାରେ, ଦେବିନି। କିନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ଲାଇଟ୍ ଫାଇଟ୍ ବନ୍ଦ କରିଦେବ। ଭାତ ମୋର ହେଇଗଲାଣି। ଆଉ ଏଇଠି କ'ଣ ପରିବା ସବୁ ଆଣିଛନ୍ତି, ତାକୁ ପରେ ରଖିବି। ଆଉ ଏବେ ମୁଁ ଶୋଇଥିଲି କହିବିନି। ଏବେ ଦେଖନ୍ତୁ, ଖରା ହେଉଛି, ବର୍ଷା ହେଉଛି। ଖରା ବେଶୀ ନାହିଁ, କିନ୍ତୁ ଖରା ହେଉଛି। ଆଉ ଏଠି ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗଲି, ଲାଇଟ୍ ଖୋଲା କରିଦେଇଛନ୍ତି। ହଁ, କ'ଣ କରୁଥିଲି? ଶୋଇଥିଲି, ଶୋଇନଥିଲି। ମୋବାଇଲ ଆହୁରି କିଛି କାମ କରୁଛି ଏକ୍ସଟ୍ରା। ଖାଲି ବସିବା ଅପେକ୍ଷା କିଛି କରିବା ଦରକାର, ତ ସେଥିପାଇଁ ଚେଷ୍ଟା କରୁଛି କିଛି କରିବା ପାଇଁ। ସାୟଦ ହେବ ନ ହେବ କହିପାରିବିନି, କିନ୍ତୁ ଚେଷ୍ଟା କରିଚାଲିବି। ତ ଚାଲନ୍ତୁ, ଆଉ ଯାହା ଆପଣଙ୍କ ସହ ସେୟାର କରିବି। ତରକାରୀ ତ ମୁଁ କରିବିନି, ସେ ଆସିକି ତାଙ୍କ କରିବେ। କବାଟଟା ଟିକେ ଦେଇଦିଏ, କାରଣ ଖୋଲା ରହୁଛି। ଆଉ ସେ ତାର ଆସିକି କାମ କରିକି 10ଟାରେ, 9:30 ହେଲା, 9ଟାରେ ଆଇଲା, 9ଟା 9:30 ସୁଦ୍ଧା କାମ ସରିଗଲା। ତ ଚାଲନ୍ତୁ, ମୁଁ ସେ ଜିନିଷଟା କରିଦିଏ। ମୋ ଛୁଆର ଡାଏରୀ ଧରିକି ବସିଛି ମୁଁ, କାରଣ କିଛି କାମ କରୁଛି ଯେଉଁଟା ମନେ ରହୁନି, ଲେଖିବାକୁ ପଡ଼ୁଛି। କ'ଣ କରୁଛି ଫ୍ୟୁଚର୍ରେ କହିବି, ଏବେ ନାହିଁ। ଏବେ କିଛି ହେଇନି, ସେ କାମର ଆରମ୍ଭ ବି ହେଇନି। ତ ଚାଲନ୍ତୁ। ତ ଏବେ ହେଲାଣି 11ଟା। ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି ଭଗବାନ ଜାଣନ୍ତି। ଆସିଲେ ଲେଟ୍ ହେବ, ମୁଁ ତାପରେ ମୁଁ ରୋଷେଇ କରିଦିଏ। ଆଉ ଏବେ ଦେଖନ୍ତୁ, ବର୍ଷା ଯେ ହେଉଛି।
ହେଉଛି ତ ମୁଁ ଆସିଲି କିଚେନକୁ, ରୋଷେଇ କରିଦେବି, ତାଙ୍କୁ ଆଉ ଅପେକ୍ଷା କରିବିନି। କ'ଣ ପାଇଁ ଏତେ ବଡ଼ ପିଆଜ କାଟୁଛନ୍ତି ମୁଁ ବି ଜାଣିନାହିଁ। କ'ଣ କେମିତି ରୋଷେଇ କରିବି ସେଟା ବି ମୁଁ ଜାଣିନାହିଁ। କଟାକଟି କରିକି ଯାଇଛନ୍ତି ଆଉ କରିଦିଏ। ସାର୍ ଆସିଗଲା, ଆବାଜ ଆସିଲାନି। ହଁ, ଆସିଗଲା, ରଖିଦିଏ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 5:40। ତ ମୁଁ ଛୁଆକୁ ଆଣିତେ ଯିବି 6ଟାରେ। ଆଉ କହୁଥିଲି କ'ଣ ଏବେ, ଆଜି ଭାବିଛି ଜନ୍ମାଷ୍ଟମୀ ସ୍ପେଶାଲ୍ ମିଠା ଗୋଟେ ବନେଇ। ସ୍ପେଶାଲ୍ ମିଠା ଏଥିପାଇଁ କହୁଛି, ମୋର ମୋ ଛୁଆର ବହୁତ ଫେଭରେଟ୍ ମିଠା ଏଇଟା। ହଁ, ମିଠା ଫିଲହାଲ ମୁଁ ଏତେ ଖାଇନି, ଆଉ ୟା ଏମିତି ସେମିତି ମିଠା ଟିକେ ମୁଁ ଖାଇତେ ଭଲ ପାଏନି, ମାନେ ଟେଷ୍ଟ ତା'ର ମୋତେ ଭଲ ଲାଗେନି। ତ ଏବେ ମିଠା ଇଏ ଆଣିଥିଲେ ଗୋଟେ, ନଡ଼ିଆ ଫଡ଼ିଆ କ'ଣ ପଡ଼ିକି ଏମିତି ହେଇଥିଲା, ତ ମୋତେ ଏଇଟା ଭଲ ଲାଗିଲାନି। ହଁ, ରସଗୋଲା ମୋ ଛୁଆ ବହୁତ ପସନ୍ଦ କରେ, ତ ମୁଁ ଭାବୁଛି ସେଇଟା ଆଜି ଟ୍ରାଏ କରିବି। ଟ୍ରାଏ କରିବି ମୁଁ ଏଇଟା ରସଗୋଲା ମୁଁ ବନେଇଛି, ବହୁତ ବାର ବନେଇଛି। ଫିଲହାଲ କିଛି ଦିନ ହେଲାଣି, କିଛି କିଛି ଦିନ, କିଛି ବର୍ଷ ହେଲାଣି ମୁଁ ବନେଇ ନାହିଁ ତ, କିନ୍ତୁ ମୁଁ ବନେଇଛି। କିଛି ବର୍ଷ ନୁହଁ, ଗୋଟେ ବର୍ଷ ହେଲା ମୁଁ ବନେଇ ନାହିଁ ସାୟଦ, କାରଣ ଆର ବର୍ଷ ମୁଁ ବନେଇଥିଲି ଆଉ ରସଗୋଲା ଗୋଲାପଜାମୁନ ବନେଇଥିଲି ଆର ବର୍ଷ। ସେପଟେ ଯେଉଁ ଭାବି ମୁଁ କହୁନଥିଲି, ତାମିଲ ଭାବିଥିଲି, ସିଏ ତାଙ୍କୁ ମୁଁ ଦେଇଥିଲି, ମୋର ମନେ ଅଛି, କାରଣ ସେ ବି ଏବେ ଯିବାର ଗୋଟେ ବର୍ଷ ହେଇନାହିଁ। ତ ବହୁତ ଦିନ ପରେ ବନେଇବି କିଛି ମିଠା ସେଟା। କିନ୍ତୁ ଚାଲନ୍ତୁ, ବହୁତ ଦିନ ପରେ ବନାଉଛି, କେମିତି ହେବ କ'ଣ ହେବ ଆପଣଙ୍କୁ ଦେଖେଇବି କେମିତି ବନିବ। ଚେଷ୍ଟା କରିବି ଭଲ ବନେଇବା ପାଇଁ, ଯେମିତି ଭଲ ବନାଏ ମୁଁ, ବହୁତ ଭଲ ଭଲ ବଡ଼ ସାଇଜ୍ରେ ମୁଁ ବନାଏ। ଆଉ କିଛି ନ କହି, ଡେରି ନ କରିକି ଚାଲିଯିବା କିଚେନ୍କୁ, ଫଟାଫଟ ଫଟାଫଟ କାମ ସରେଇଦେବା। ଆଉ ରାତିର ଖାଇବା ଆଜି ଟିକେ ଭଲ। ଆଜି ନା ସକାଳୁ ହଁ କହୁଥିଲି, ମୁଁ ଯେ ରୋଷେଇ କରତେ ଯାଇଥିଲି, ଆଉ ରୋଷେଇ କରତେ କରତେ ହଜବେଣ୍ଡ ଆଇଗଲେ, ଆସିଗଲେ। ସେ ତ ରୋଷେଇ କରିଥିଲେ, କିନ୍ତୁ ଖାଇବାଟା ବହୁତ ହେଭି ହେଇଗଲା। ହଁ, ମାଛ ମୁଁ ବେଶୀ ଖାଇପାରେନି। ମାଛର ଝୋଳ ଦେଇକି ଭାତ ଯେ ମୁଁ ଉଡ଼େଇଛି ନା, ଏପର୍ଯ୍ୟନ୍ତ ମୋ ପେଟ ପୁରା ଫୁଲ୍। ଇଲିଶି ମାଛ ଝୋଳ ପୁରା ଚୋବେଇ ଦେଇଗଲି ଭାତକୁ, ମାନେ ପେଟଟା ଏବେ ଏତେ ଫୁଲ୍ ଅଛି କହିବି ହେବନି। ଆଉ ମୁଁ ହଁ ଏବେ ଯିବି, ବୁଟ ଡାଲି ଟିକେ ଭିଜେଇଛି, ବୁଟ ଡାଲି ଆଉ ଲାଉ ତରକାରୀ କରିବି, ଆଉ ରସଗୋଲା ବନେଇବି, ଆଉ ପରଟା କରିବି। ଆଉ ରାତିର ଖାଇବା ଏଇଟା। ଆଉ ଯଦି ଅଧିକା ଟିକେ ହେବ ଭାବିକି ଟିକେ ଦେବି, ତାଙ୍କ କଟୋରୀ ଅଛି। ତ ଚାଲନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ଆଉ ହଁ, ଆଉ ଗୋଟେ କଥା, ଆଉ ଗୋଟେ କ'ଣ କଥା ଭୁଲିଗଲି। ହଁ, ମୁଁ ଆଉ ଗୋଟେ କଥା କହୁଥିଲି, ମୋର କିଛି ପୁରୁଣା ଭିଡ଼ିଓ ମୁଁ ରଖିଛି, ଆପଣଙ୍କ ସହିତ ସେୟାର କରିବି। ପୁରୁଣା ଭିଡ଼ିଓ ମାନେ ଏଇଟା ମୋତେ ଲାଗୁଛି 4 ବର୍ଷ ୟା 5 ବର୍ଷର ଭିଡ଼ିଓ ଦେଖିବେ। ସେଥିରେ କେମିତି ମୁଁ ବ୍ଲଗ୍ କରିଥିଲି, ତ ସେଇ ଭିଡ଼ିଓଟା ଅଛି, ତ ଆପଣଙ୍କ ସହ ସେୟାର କରିବି ଏଥର କେମିତି। ତ ଚାଲନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା, ଲେଟ୍ କରିବା ନାହିଁ। ବହୁତ ଲେଟ୍ ହେଇଗଲେ ବହୁତ ଅସୁବିଧା। ମୋବାଇଲର ମେମୋରି ପୁରା ଫୁଲ୍ ଫୁଲ୍ ଦେଖାଉଛି, ମୁଁ କ'ଣ କରିବି ମୁଁ ଜାଣିପାରୁନି। ଲାଷ୍ଟ ଅପସନ୍ ହେଲା ଭିଡ଼ିଓ ଡିଲେଟ୍। ତ ଭିଡ଼ିଓ ମୁଁ ଡିଲେଟ୍ କରିପାରିବିନି, କାରଣ ମୋ ଛୁଆର ମେମୋରି ସବୁ ରହିଛି, ମୁଁ ଯେଉଁଟା ହଟାଇବା ପାଇଁ ଚାହେଁନି। ଆଉ ମୋ ମେହେନ୍ଦି ଛାଡ଼ି ଯାଇଛି, ମେହେନ୍ଦି ଛାଡ଼ିଲା ପରେ ଆଉ ଗୋଟେ ନୂଆ ଡିଜାଇନ୍ ଲଗେଇବି, ଆପଣଙ୍କ ସହ ସେୟାର କରିବି। ତ କେମିତି ଲାଗିଲା ମୋ ଭିଡ଼ିଓ କହିବେ। ହଁ, ଯେଉଁମାନେ ନ୍ୟୁ ଅଛନ୍ତି, ଯଦି ଭଲ ଲାଗୁଥିବ, ଫୋର୍ସଫୁଲି ମୁଁ କାହାକୁ କହିବିନି, ଯଦି ଭଲ ଲାଗୁଥିବ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନ୍ୟୁ ଅଛନ୍ତି ଫାଷ୍ଟ ହେଲା ଦେଖନ୍ତୁ, ଯେଉଁମାନେ ନ୍ୟୁ ଅଛନ୍ତି ସମସ୍ତେ ଫାଷ୍ଟ ହେଲା ଦେଖନ୍ତୁ। ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା, ମୁଁ ବସିପାରିବିନି। କାମ ଏବେ କାମ ସରିଗଲା। ମୁଁ ତାକୁ କହିଲି ଅଟା ଚକଟେ, କିନ୍ତୁ ମୁଁ ଆଜି ଅଟା ଢାଳି ନଥିଲି। भाभी डाले नहीं, ऐसे बोला। ମୁଁ କହିଲି डालने वाली थी, तेरे भैया को बोले थे, तो वो भैया डाले नहीं, मैं क्या करूँ, मुझे अभी थकान हो रहा तो मैं डाल नहीं पाऊँगी। ତ ଏଭଳିଆ କରିକି ଗଲା। କାମ କରିଦିଏ କିନ୍ତୁ କ୍ଲିନ୍ ନାହିଁ, ମାନେ କେତେବେଳେ ମାନେ କେମିତି କ'ଣ କାମ ହେଉଥିବ, ଖାଲି ମଜବୁରି ରଖେ। ଛାଡ଼, କେତେଥର ସେ କଥା କହିସାରିଛି, ମୁଁ ଆଉ କହିପାରିବିନି। ଫଟାଫଟ ଚାଲିଯିବି ଏବେ ମୋ ରୋଷେଇକୁ। ରୋଷେଇ ଘରକୁ ଯିବିନି, ଏବେ ଯିବି ମୁଁ ଫ୍ରିଜ୍। ଫ୍ରିଜ୍ରେ ମୁଁ କ୍ଷୀର ପକାଇ ନେଇଯିବି, ଯେହେତୁ ହଁ ଆଜି ଛୁଆ ମୋର କ୍ଷୀର ପିଇବ ନାହିଁ, କାରଣ ନନଭେଜ୍ ଖାଇଛି। ତ ଏ ଗୋଟେ ପ୍ୟାକେଟ୍ କ୍ଷୀରରେ, 1 ଲିଟର କ୍ଷୀରରେ ମୁଁ ଆଜି ବନେଇବି ରସଗୋଲା। ଆଉ ଏଠି ଲାଇଟ୍ ଟିକେ ଜଳେଇଦେବା। ଆଉ ହଁ, ଏଠି ଲାଇଟ୍ଟା ବନ୍ଦ କରିଦେବା, ଫାଲତୁ ଲାଇଟ୍ ଜଳେଇବାନି, ଯେହେତୁ ଇଲେକ୍ଟ୍ରିକ୍ ବିଲ୍ ବହୁତ ଆସିବ। ତ ଏଠି ଦେଖନ୍ତୁ, ଜରି ଢାଳିଲା, ସେଭଳିଆ ପକେଇ ଦେଇକି ପଳେଇଲା। ଏଇଟା ଡଷ୍ଟବିନ୍ ପଡ଼ିପାରିବନି, ଠିକ୍ ଅଛି? ଏଇଟା ମୁଁ ପକେଇବି। ମାନେ ଗୋଟିଏ ଏକ୍ସଟ୍ରା କାମ ଯଦି କରିଦେଇଥିବ ସେ, ତ ମୁଣ୍ଡ ଇଏ ହେଇଥିବ କି ମୁଁ ଏକ୍ସଟ୍ରା କାମ ଗୋଟେ କରିଦେଲି। ଆଉ ତୁ ଯଦି ଦିନମାନ ସବୁ କାମ କରିଦେଇଥିବୁ, ତାହେଲେ ସେ ସେଟା ବି ଚିନ୍ତା କରିବନି। ଏମିତି ବି ଲୋକ ଥାଆନ୍ତି ଭାଇ, କ'ଣ କରିବା? ହଁ, ମୁଁ କ'ଣ ପତିଲା ପତିଲା କ୍ଷୀର ଜାଗା ନେଇଯିବି। ଆଉ ଏଠି ଦେଖନ୍ତୁ, ଲାଉଟା ବସେଇବି। ଆଉ ମାଛଟା ଦେଖିନି, ଆଚାର କଲର୍ କିନ୍ତୁ ବଢ଼ିଆ ଆସିଛି ଆଜ୍ଞା, ବହୁତ ବଢ଼ିଆ ଆସିଛି। ଖାଇବା ଟେଷ୍ଟ କେମିତି ମୁଁ ଜାଣିନି, କିନ୍ତୁ ମୁଁ ତାକୁ ଗୋଟେ ଦିନ ଖରାରେ ପୁରା ଭଲସେ ଦେବି, ତାପରେ ଯାଇକି ଭାବିକି ଦେବି। ଡଷ୍ଟବିନ୍ ଜରି କିଣା ହେଇକି ଆସୁଛି, ଆଉ ଏ ଜରି ବି କିଣା ହେଇକି ଆସୁଛି, ମାନେ ସାମାନ ଆସୁଛି, ତ ମୁଁ ସେଇଥିରେ ଡଷ୍ଟବିନ୍ ୟୁଜ୍ କରେନି। ତ ମୋବାଇଲଟାକୁ ଆଗେ ଷ୍ଟାଣ୍ଡରେ ରଖେ, ତାପରେ ଫଟାଫଟ ଫଟାଫଟ କାମ ଷ୍ଟାର୍ଟ କରେ। ଏଠି ଦେଖନ୍ତୁ, ଏଟା ମୁଁ କାଟିକି ବସାଇଦେଲି। ଏଟା ଟିକେ ଫୁଟି ଆସିଲାଣି, ତ ମୁଁ ଅଧା ଢାଙ୍କୁ ଦେବି। ଆଉ ଏଟାକୁ ଦେଖନ୍ତୁ, ଏଟା ଛେନା ଫାଟିଗଲାଣି, ଛେନା ଫାଟିଗଲାଣି, ଛେନା ଛିଡ଼ିଗଲାଣି। ତ ୟାକୁ ମୁଁ ଗୋଟେ କଟୋରୀକୁ, କଟୋରୀ ନୁହେଁ, ଛାଣିଦେବି। କଟୋରୀ କିସ କହୁଛି ମୁଁ, କଟୋରୀ। ତ ଏଠି ଦେଖନ୍ତୁ, ବର୍ତ୍ତମାନ ଫିଲା ହେଇକି ରହିଛି, ଆଉ ଏଟା ଫୁଟିଗଲାଣି। ଏଟା ଟିକେ କଭର୍ କରିକି ଲୋରେ ଛାଡ଼ିଦେବି, କାରଣ ଟିକେ ସେ ସିଝିବ। ହଁ, ଏଟାକୁ ମୁଁ ଛାଣି ନେବି, ପୁରା ଶୁଖା କରିବିନି, ହାଲକା ଶୁଖା କରିବି, ଯେମିତି ମୋତେ ରସଗୋଲା ବନେଇବା ପାଇଁ ଇଜି ହେବ। ତ ମୁଁ ଏଠି କ'ଣ କରିବି, ଏଠି ମଗ୍ ନେଇଯିବି, ଏକୁ ଏଠି ରଖିଦେବି ଆଉ ଏଇଥିର ହିଁ ଛାଣିକି ରଖିବି, କାରଣ ମୋତେ ବେଶୀ ଡ୍ରାଏ ଦରକାର ନାହିଁ। ଆଉ ଏଇଖାନ 6ଟା ହେଇଗଲାଣି, ଛୁଆକୁ ଆଣିତେ ଯିବି। ତ ମୁଁ 5ଟା କେତେରେ ଆସିଲି ଏକୁ ଇଏ କରିବା ପାଇଁ। ତ ଦେଖନ୍ତୁ, ପୁରା ଛାଣିବିନି। ଏ ପାଣିକୁ ଆପଣ ଯଦି କେଉଁ ସବଜି ଫବଜି ୟୁଜ୍ କରିବେ, କରିପାରନ୍ତି। ଆଉ ମୁଁ ଏକୁ ଏଇଭଳିଆ ଛାଣିକି ରଖିଦେବି। ତ ଚାଲନ୍ତୁ ଛାଣିଦେବା। ଗୋଟା ହାତ ମୋବାଇଲ ଧରି ଠିକ୍ସେ ହେଉନି, ଗରମ ଜିନିଷ ଟିକେ ଛାଣି ଦେଇତେ ପଡ଼ିବ। ମୁଁ ଛାଣି ଦେଇଛି। ଏଟା ଯେତିକି ପାଣି ତାର ଏକ୍ସଟ୍ରା ଥିବ ବାହାରିଯିବ, ବେଶୀ ମୁଁ ଡ୍ରାଏ କରିବିନି। ଆଉ ଏଇଥିରେ ମୁଁ ବନେଇବି, ସାଇଜ୍ ଛୋଟ ହେଇପଡ଼େ ପାଡ଼େ, କିସ କହୁଛି ମୁଁ, ପାଡ଼େ ମାଡ଼େ ଛା। ତ ଏଇଥିରେ ହିଁ ବନେଇବି। ଆଉ ଏ ପନିର ଟିକେ ଖାଇଦେବା। ଏଇଟା ଟିକେ ପାଣି ରହିଲେ ଚଲ, ମେସ୍ ମତଲବ ହାତରେ ମେସ୍ କରିବା ପାଇଁ ଠିକ୍ ରହିବ। ତ ଏଇଟାକୁ ନା ଟିକେ ହାଲକା ଧୋଇ ଏଥିରେ ଚିନି ଶିରା ବନେଇକି ଡାଇରେକ୍ଟ କରିବି ମୁଁ ସେମିତି। ଆଉ ପାଣିରେ ଉବାଳ ଚିନି ଶିରା ସେମିତି ହେବନି, ଡାଇରେକ୍ଟ ଚିନି ଶିରା କରିବି। ତ ଚାଲନ୍ତୁ, ଏବେ 6ଟା ହେଇଗଲାଣି। ଏଇଟା ତାର ବସିଥିବ ଲାଉ ବୁଟ ଡାଲି ତାର ଯେତେବେଳେ ହେବ ହେବ। ଆଉ ମୁଁ ଯିବି ଛୁଆକୁ ଆଣିତେ। ଆଉ ଏଇଟା ଟିକେ ଖାଇବାକୁ ମୋଟି ହେଇଗଲାଣି, ଆଉ ଟିକେ ଖାଇଲେ ଭଲ ଲାଗୁଛି ନା। ଛେନା ମୁଁ ଖାଇପାରିବି ମୁହଁ ବାନ୍ଧି। ତ ଚାଲନ୍ତୁ, ଏଟା ଭିତରେ ରଖିବା ଆଉ ଯିବା ଛୁଆକୁ ଆଣିତେ। 6ଟା ହେଇଗଲାଣି। तो कितनी अच्छी है, कितनी प्यारी है, यारी यारी है, ओ माँ ଓ ମା। 6ଟା 5 ହେଇଗଲାଣି ମା। ତ ମୁଁ ୟାକୁ ନେଇକି ଆସିସାରିଲିଣି ଆଉ ଇଏ ତାର ବସିକି, ଏ ଭଲ୍ୟୁମ୍ କମ୍ କର, କେତେ ଭଲ୍ୟୁମ୍ ଦେଉଛୁ? ତ ଇଏ ତାର ବସିକି ବିସ୍କିଟ୍ ଖାଉଛି। ଆଉ ମୁଁ क्या बताऊँ, ଏବେ 7ଟା ହେବାକୁ 10 ମିନିଟ୍ ବାକି ଅଛି ଆହୁରି। ତ ଟିକେ ଦେଖେଇ ଦେଉଛି, ପୂଜା ସାରିଲିଣି।
ଆଉ କପଡ଼ା ବି ଚେଞ୍ଜ କରିଦେଲି ଟିକେ, ଆଉ ମେସିନ୍ ବି ଚାଲୁ କରିଦେଲି, କାରଣ ବହୁତ ସାରା କପଡ଼ା ହେଇଯାଇଥିଲା। ଆଉ ୟାକୁ ମୁଁ ବସେଇ ଦେଇ ପଳେଇଥିଲି। ଏର ହାଲ ଦେଖନ୍ତୁ ଟିକେ, ମାନେ ଦେଖି ସିଝିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆରେ ବାପରେ, ପୁରା ପରଫେକ୍ଟ ସିଝିଛି। ଆଉ ଏଟା ସିଝି ଛୁଙ୍କ ଦେଇ ଖାଲି। ଆଉ ଏଠି ଦେଖନ୍ତୁ, ଏଠି ଝୁଣା ତାର ଜଳୁଛି। ଏଠି କେମିତି ଏଠି ମଶା ଗୁଡ଼ା ବେଶୀ ଆସୁଛନ୍ତି, ଆଉ ମୋତେ ଲାଗେ ଇଆଡ଼ୁ ଗଲେ ଟିକେ ଭଲ। ତ ପୂଜା ସରିଲାଣି, ମୁଁ ଝରକାଟା ବନ୍ଦ କରିଦେଇ ଦୁଆ ମୋର ସାମ୍ନାରେ ରଖିଦେବି, ଯାହା ହବ ହବ। ତ ଚାଲି ଓହୋ, ଝୁଣା ବାସ୍ନା ସବୁଠୁ ମାନେ ଟେଷ୍ଟି ବାସ୍ନା। ତ ଏଟାକୁ ରଖିଦିଏ ବାହାରେ। ତ ସେଠି ବିଲେଇ ତାର ବସିଛି, ଆଉ ଏଠି ମେସିନ୍ ଚାଲିଛି, ଝୁଣା ଘର ବୁଲୁଛି। ପୂଜା ସରିଲାଣି। ଆଉ ଏଠି ଗୋଦଉଛି, କାଲି କପଡ଼ା ଗୁଡ଼ା ଧୋଇଥିଲି, ଶୁଖି ନାହିଁ। ଆଜି ଭାବିଲି ଶୁଖେଇବି, କିନ୍ତୁ ବର୍ଷା ହେଲା, ଶୁଖେଇନି। ଆଉ ମୁଁ ଏବେ ଚାଲିନି ରସଗୋଲା ବନେଇବି। କେମିତି ମୁଁ ବନାଏ ଆପଣ ସେୟାର କରିବି। ହଁ, ଗୋଟେ କଥା ତ କହିବି, ମିଠା ଭିତରେ ରସଗୋଲା, ଗୋଲାପଜାମୁନ ଫାଷ୍ଟରେ ରହିବେ। ଆପଣ ଯେତେ ମିଠା ଟ୍ରାଏ କରୁଛନ୍ତି, ରସଗୋଲା, ଗୋଲାପଜାମୁନ ଫାଷ୍ଟରେ ରୁହନ୍ତି। ତ ଚାଲନ୍ତୁ, ଫଟାଫଟ ବନେଇବା ଷ୍ଟାର୍ଟ କରିଦେବା। ବନେଇବା ପୂର୍ବରୁ ମୁଁ କହିଦେଉଛି, ପ୍ରଥମେ ଶିରା ବନେଇ ନେବା। ଆଉ ଶିରା ମୁଁ ଏଇଥିରୁ ହିଁ ବନେଇବି, ବେଶୀ ଜିନିଷ ୟୁଜ୍ କରିବିନି, ଏଇଥିରେ ହିଁ ବନେଇବି। ଚାଲନ୍ତୁ ଶିରା ବନେଇଦେବା। ଥାଳିରେ ପନିର ନେଇଗଲି, ଛେନା ନେଇଗଲି। ଆଉ ତାପରେ ମୁଁ ଏଠି ନେଇଯିବି ଗୋଟେ ଚାମଚ ମଇଦା, ବେଶୀ ଦେବେନି, ଖାଲି ବ୍ଲେଣ୍ଡ ପାଇଁ, ମାନେ ଯେମିତି ଖୋଲିବନି ସେମିତି ଗୋଟେ ଚାମଚ ମଇଦା ଦେଇଦେବି। ଆଉ ୟାକୁ ଚକଟିକି ପୁରା ଚିକିଣିଆ ଚିକିଣିଆ ବଲ୍ ବନେଇବି। ତ ଚାକଣ ଚକଟିକି ଚିକିଣିଆ ବଲ୍ ବନେଇଦେବା। ତ ଏଠି ଦେଖନ୍ତୁ, ଚିକିଣିଆ କରିଦେଲି ପୁରା, ହାତରେ ବି ଲାଗୁନାହିଁ ଆଉ ଥାଳିରେ ବି ଲାଗୁନାହିଁ, ପୁରା ଚକୁଟି ଦେଇ ଚିକିଣିଆ କରିକି। ତ ୟାକୁ ଛୋଟ ଛୋଟ ବଲ୍ସ ବନେଇଦେବା। ଆଉ ବଲ୍ ଛୋଟିଆରୁ ବଡ଼ ସାଇଜ୍ ହେଇଯିବ, ସେତେବେଳେ ଯାଇ ଆପଣ କାଢ଼ିବେ।
को फिनिश कर दूंगा, इतना सारा कौन खा लिया?
पापा, तू खा लिया है पापा।
नहीं।
ଏମିତି କରି ପୁରା ଚିକଣା ଚିକଣା ବଲ୍ ବନେଇଦେବି। ସବୁ ବନେଇକି ସବୁ ରଖିଦେବି।
ये
ଫାଇନାଲି ବଲ୍ କରିଦେନି। ଦେଖନ୍ତୁ, 1 କିଲୋ କ୍ଷୀରର କେତେଟା ବଲ୍, ମାନେ କେତେଟା ମିଠା ହେବ ଦେଖନ୍ତୁ। ଏଇ ସାଇଜ୍ର କଲେ ଏଇଟା ଡବଲ୍ ବି ଫୁଲିକି ହେବ। ତ ଗୋଟେ ସାଇଜ୍ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 20ଟା ହେବ। ଇଏ ବି ଡବଲ୍ ସାଇଜ୍ର ହେଇଯିବ। ତ ଆପଣ ଯଦି ୟାଠାରୁ ବଡ଼ କରିବେ ତ 10ଟା ହେବ, ତ ଯଦି ତାଠାରୁ ବଡ଼ କରିବେ 5ଟା ହେବ। ତ ଏମିତି। ତ ଚାଲନ୍ତୁ, ମୁଁ ବହୁତ ଚିକଣା ଚିକଣା କରିକି ବନେଇଦେଲି। ତ ଏବେ ଯେଉଁ ଚିନି ଶିରା କରୁଛି, ତା ଦେହରେ ପକେଇକି ଡାଇରେକ୍ଟ କରିବା। ତ ହେଇଗଲା। ତ ଚାଲନ୍ତୁ ପକେଇଦେବା। ଏଠି ଦେଖନ୍ତୁ, ଚିନି ଶିରା ରେଡ଼ି। ତ ଇଏ ପକେଇ ଦେଇଛି। ଇଏ ଡବଲ୍ ସାଇଜ୍ ହେଲେ ଯାଇ କଢ଼ା ହେବ। ଆଉ ମୁଁ ଏଇଟାକୁ ହିଁ ଘୋଡ଼େଇ ଦେବି। ନା ବନି ନାହିଁ। ତ ଏବେ ଚାଲିଲି, ଏଟାକୁ ଟିକେ ଛୁଙ୍କ ଲଗେଇଦିଏ। ଛୁଙ୍କ ମାନେ ମସଲା କଷି। ହଁ।
खाने की बना।
हुआ नहीं है, खाना है कैसे दे?
चॉकलेट बटर दे दो।
ଚକୋଲେଟ୍ ବଟର ବନା ଦେ। ଠିକ୍। ତ ଏକୁ ମୁଁ ଇଏ କରିଦେଇଛି, ତ ଏକୁ ଛୁଙ୍କ ଲଗେଇଦେବି। ତ ଏଠି ଆସିଗଲି ମୁଁ ରସଗୋଲା ଦେଖିତେ, ଆଉ ତାକୁ ବ୍ରେଡ଼୍ ଆଉ ବଟର୍ ଦେଇଦେଲି ଖାଇତେ। ଆଉ ଏଠି ଦେଖିବା ରସଗୋଲା, ବାପରେ, ଫୁଲିକି ଡବଲ୍ ହାଲ ହେଇଗଲାଣି। ଏଠି ଟିକେ ରଖିଦେବି, ଉଠେଇକି ଦେଖୁଛି।
ଏଇଟା ଆହୁରି ଫୁଲିବ। ଦେଖନ୍ତୁ, ଇଏ କେକ ଫୁଲୁଛି। ଇଏ ଆହୁରି ଫୁଲିବ, ହାତ ଦେବାନି, ଆହୁରି ଫୁଲିବ। ଆଉ ପାଣି ବହୁତ ଭଲସେ ଅଛି। ଏତିକି ଫୁଲାରେ ହିଁ, ମାନେ ଏତିକି ପାଣିରେ ହିଁ ହେଇଯିବ। ତାକୁ ଛାଡ଼ିଦେବା। ତ ମୁଁ ୟାକୁ ଛାଡ଼ିଦେଲି। ତରକାରୀ ଟିକେ ଛୁଙ୍କ ଲଗେଇଦିଏ, ମସଲା କଷିଦିଏ। ତ ଏଟାକୁ ତଳକୁ ରଖିଦେବି। ତ ଚାଲନ୍ତୁ, ତ ଏଠି ମୋର ଖାଇବା ହେଇଗଲାଣି। ଏଠି ଦେଖନ୍ତୁ, ବୁଟ ଡାଲି ଆଉ ଲାଉ ତରକାରୀ ହେଇ ବସିଛି। ଆଉ ଆମେ ମିଠା ଟିକେ ଚେକ୍ କରିନେଇଯିବା କ'ଣ ଅବସ୍ଥା ଅଛି। ଆଉ ଏବେ ଲାଇଟ୍ କାଟିଛି। ବାପରେ ବାପ, ବାପରେ ବାପ, ଦେଖି ନିଅନ୍ତୁ ଆପଣମାନେ, କେତେ କେତେ ବଡ଼ ବଡ଼ ସାଇଜ୍ର ମିଠାଟା ହେଇଛି। ଦେଖନ୍ତୁ, ଦେଖାଗଲା। ଆଉ ଏଟାକୁ ଏବେ ଆମେ କ'ଣ କରିବା? ବନ୍ଦ କରିଦେବା। ଏଇ ଦେଖନ୍ତୁ, ଏଇ ମିଠାଟା ଦେଖନ୍ତୁ, କେତେ ବଡ଼ଟା ହେଇଛି। ମାନେ ବଲ୍ ହିସାବରେ ତ ମିଠା ସାଇଜ୍ ହେବ ହିଁ ହେବ। ତ ଏଟା ହେଇଗଲା ମୋର। ଏଟା ବହୁତ ବଡ଼ ବଡ଼ ସାଇଜ୍ ହେଇଗଲାଣି। ଏଇଟା ପରଫେକ୍ଟ। ଏବେ ଭାସୁଛି ଦେଖନ୍ତୁ, ହେଲା, ପୁରା ଉପରକୁ ଆସିଯାଇଛି। ତ ଏକୁ ଆମେ ବନ୍ଦ କରିଦେବା। ହେଲା, ଏଟା ହେଇଗଲା, ପ୍ଲସ୍ ଏଟା ବି ହେଇଗଲା। ଆଉ ଏଟାକୁ ଟିକେ ଆଉ ଟିକେ ଫୁଟିକି ଟିକେ ଗରମ ମସଲା ପକାଇଦେବା। କିଛି ନାହିଁ, ଅଦା ରସୁଣ ପେଷ୍ଟ ପକାଇଦେଲି, ଟମାଟୋ ପକାଇଦେଲି। ଆପଣ ଯେମିତି ମସଲା କରନ୍ତି ନର୍ମାଲ୍ ସମସ୍ତଙ୍କ ତ ମୁଁ ଟିକେ ପିଆଜ ସହିତ ଲଙ୍କା ଦୁଇଟା ଦେଇଛି, କାରଣ ସେ ଭାବି ଟିକେ ଲଙ୍କା ଖାଇବାକୁ ପସନ୍ଦ, ଯେଉଁଟାକି ଆମର ମୁଁ ଲଙ୍କା ଦିଏନି, ବହୁତ କମ୍ ଲଙ୍କା ଖାଉ। ଆଉ ସେମାନେ ଯେଉଁ ଲଙ୍କା ଖାଆନ୍ତି ନା, ଆପଣ ବି ଖାଇପାରିବେନି। ହେଲା, ତ ଏଇଟା ଫୁଟିଗଲାଣି। ତ ଆଉ ଟିକେ ଫୁଟେଇକି ମୁଁ ବନ୍ଦ କରିଦେବି। ତାପରେ ଗରମ ମସଲା ଟିକେ ପକାଇଦେବି। ତ ଚାଲନ୍ତୁ, ଯାଇଛି, ସବୁ ଅନ୍ଧାର କରିକି ମୁଁ ରଖିଛି। ଏବେ ଜଷ୍ଟ ଗଲା। ତ ମୋ ଘରଟା ଧୂଆଁ ଦେଖାହେଉଛି। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ପୁଣି ଦେଖା ହେବା। Bye bye. ମୁଁ ଭୁଲିଗଲି କହିବା ପାଇଁ କି ଜନ୍ମାଷ୍ଟମୀ ସ୍ପେଶାଲ ମୋର ଫେଭରେଟ୍, ମୋ ଛୁଆର ଫେଭରେଟ୍ ରସଗୋଲା। ତ ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନେ ବି ହେଇଯିବ। ତ ଯେଉଁଠି କିଛି ପ୍ରୋବ୍ଲେମ୍ ରହିବ, ମୋତେ ପଚାରିଦେବେ, ମୁଁ କହିଦେବି। ଠିକ୍ ଅଛି? ତ ଚାଲନ୍ତୁ। ହଁ, ଯେତେ ମିଠା ଭିତରେ ତ ରସଗୋଲା, ଗୋଲାପଜାମୁନ ଫେଭରେଟ୍। पता है, पता है। ତ ମୋ ଛୁଆ ବି ବ୍ରେଡ଼୍ ଜାମୁନ, ସେ ଏବେ ବସିକି ଖାଉଛି। ତ ଚାଲନ୍ତୁ, ବାଏ।